ପୁନର୍ବାର ତୁମମାନଙ୍କୁ ଆଉ ଏକ ନୂତନ ଶ୍ରେଣୀକୁ ଅଭିନନ୍ଦନ। ଆମ୍ଭେମାନେ ପୂର୍ବ ଶ୍ରେଣୀରେ ଛନ୍ଦ, ତାହାର ପ୍ରକାରଭେଦ ଏବଂ ତାହାର ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିସାରିଛେ। ତେବେ ଆଜି ଆମେ ପଢ଼ିବା ଅଳଙ୍କାର। ସାଧାରଣତଃ ଆମେ ଜାଣିଛେ, ଆମର ଦୈନନ୍ଦିନ ଜୀବନରେ ଆମେ ଅଳଙ୍କାରକୁ ବେଶୀ ସଉକ କରୁ। ଅଳଙ୍କାରର କାମ କ'ଣ ନା, ଅଳଙ୍କାର ହେଉଛି ଏପରି ଏକ ମୂଲ୍ୟବାନ ପଦାର୍ଥ ଯାହାକି ଆମ ଶରୀରର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ ଆଉ ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରନ୍ତି। ଏଇଟା ହେଉଛି ପ୍ରକୃତିର ନିୟମ। ଠିକ୍ ସେମିତି ସାହିତ୍ୟ ମଧ୍ୟ ନିଜକୁ ସୁନ୍ଦର କରିବାକୁ ଚେଷ୍ଟା କରେ। ସାହିତ୍ୟରେ ମଧ୍ୟ ଅଳଙ୍କାର ଅଛି। ସାହିତ୍ୟ ଯଦି ନିଜର ଅଳଙ୍କାରକୁ ପିନ୍ଧିବ, ତାହେଲେ ସେ ସୁନ୍ଦର ଭାବରେ ସଜେଇ ହେଇଯିବ। ତେବେ ଅଳଙ୍କାର ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଅଳଙ୍କାର ଆମେ ଜାଣିଛେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ। ତେଣୁ ସାହିତ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ ଯିଏ, ସେ ହେଉଛି ଅଳଙ୍କାର। ଏହା ବାକ୍ୟରେ ଶୋଭା ବୃଦ୍ଧି କରେ, ପାଠକ ପ୍ରାଣକୁ ଆମୋଦିତ କରେ। ଯିଏ ସାହିତ୍ୟକୁ ପଢ଼େ, ସେ ବହୁତ ଖୁସି ହୋଇଯାଏ। ବସ୍ତୁତଃ ଅଳଙ୍କାର ସୌନ୍ଦର୍ଯ୍ୟ ତତ୍ତ୍ୱ ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ତଦ୍ୱାରା କାବ୍ୟ କବିତା ରମଣୀୟ ହୋଇଥାଏ। ରମଣୀୟ ଅର୍ଥାତ୍ ସୁନ୍ଦର। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଯାହାଦ୍ୱାରା ଶବ୍ଦଗୁଡ଼ିକ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର କାହାକୁ କୁହାଯାଏ? ଯେଉଁଥିରେ ଶବ୍ଦଗୁଡ଼ିକ ସୁନ୍ଦର ହେବ, ଶ୍ରୁତିମଧୁର ହେବ, ସରସ ହେବ। ଯଥା ଯମକ, ଅନୁପ୍ରାସ ଓ ଶ୍ଳେଷ। ଏମାନେ ହେଉଛନ୍ତି ଗୋଟେ ଗୋଟେ ଶବ୍ଦାଳଙ୍କାର। ଅର୍ଥାଳଙ୍କାର କ'ଣ? ଯାହାଦ୍ୱାରା ଅର୍ଥ ରମଣୀୟ ଏବଂ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଯାହାଦ୍ୱାରା ଶବ୍ଦ ଗୁଡ଼ିକ ସୁନ୍ଦର ହୁଏ, ତାହା ଶବ୍ଦାଳଙ୍କାର। ଯାହାଦ୍ୱାରା ସାହିତ୍ୟର ଅର୍ଥ ଗୁଡ଼ିକ ସୁନ୍ଦର ହୁଏ, ତାହା ହେଉଛି ଅର୍ଥାଳଙ୍କାର। ଅର୍ଥାଳଙ୍କାର ଭିତରେ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଆଦି ରହିଛି। ଏଗୁଡ଼ିକ ଗୋଟିଏ ଗୋଟିଏ ଅର୍ଥାଳଙ୍କାର। ତେବେ ଆମେ ପ୍ରଥମେ ପଢ଼ିବା ଶବ୍ଦାଳଙ୍କାର। ଶବ୍ଦାଳଙ୍କାର ଭିତରେ ପ୍ରଥମେ ଅଛି ଅନୁପ୍ରାସ। ଅନୁପ୍ରାସ କ'ଣ? ଅନୁପ୍ରାସ ଏକ ଶବ୍ଦାଳଙ୍କାର। ଯେତେବେଳେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତାହେଲେ କ'ଣ ହେଲା ନା, ପଦ ମଧ୍ୟରେ ଯଦି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବ, ତେବେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯିବ। ଉଦାହରଣ କ'ଣ ନା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହା ଚିଲିକା କାବ୍ୟର ଏକ ଅଂଶବିଶେଷ। ଏହି ପଦ ଭିତରେ କ'ଣ ହୋଇଛି ନା, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଠାରେ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆବୃତ୍ତି ହୋଇଛି? ଳ, ଉତ୍କଳରେ ଳ, କମଳାରେ ଳ, ବିଳାସରେ ଳ, ପୁଣି ମରାଳରେ ଳ, ମାଳିନୀରେ ଳ, ନୀଳାମ୍ବୁରେ ଳ। ଆଉ କ'ଣ? କ, ଉତ୍କଳରେ କ, କମଳାରେ କ, ଦୀର୍ଘିକାରେ କ, ଚିଲିକାରେ ମଧ୍ୟ କ। ତେବେ କ, ଳ ଏବଂ ମ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆବୃତ୍ତି ହୋଇଛି। ସ୍ୱରବର୍ଣ୍ଣ ହେଲେ ତାହା ହେବନି। ସ୍ୱରବର୍ଣ୍ଣ କହିଲେ ଅ ଠାରୁ ଔ ପର୍ଯ୍ୟନ୍ତ, ତାହା ଅନୁପ୍ରାସ ଅଳଙ୍କାର ହେବ ନାହିଁ। ବ୍ୟଞ୍ଜନ ବର୍ଣ୍ଣ ଅର୍ଥାତ୍ କ ଠାରୁ ଲ ପର୍ଯ୍ୟନ୍ତ। ତେବେ ଆଉ ଗୋଟେ ଉଦାହରଣ ଦେଖିବା। ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଆସିଅଛି। ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏଠାରେ କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆବୃତ୍ତି ହୋଇଛି? ଏଠାରେ କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି। କ, ଦେଖି ନବ କାଳିକା, କ, କାଳିକାରେ କ, ବକାଳିକା ମାଳିକା, ବକାଳିକାରେ କ, ମାଳିକାରେ କ, ଆଳି କାଳିକା, କାଳିକାରେ ପୁଣି କାନ୍ତ ସ୍ମରି କ, ରକ୍ଷା କେମନ୍ତେ କରି କ, କରିବା ମତ କରି, ଦୁଇଟା ଯାକରେ କ ଅଛି, ଗତିକି ଏମନ୍ତ ବିଚାରି, ପୁଣି ଅଛି ଗତିକିରେ କ। ଠିକ୍ ସେମିତି ଳ ମଧ୍ୟ ରହିଛି ଏବଂ ର ମଧ୍ୟ ରହିଛି। ତେବେ ଏହା ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତିରେ ଅନୁପ୍ରାସ ଅଳଙ୍କାର ହୁଏ। ଆଉ ଗୋଟିଏ ଉଦାହରଣ ଦେଇଛି। ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେର ଲେଖିଛନ୍ତି, ତାଙ୍କ କାବ୍ୟର ଏକ ଅଂଶ। ମୋକୁଳେ ମୋକୁଳେ ଚାଳିଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତାଲଭି ବନପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଆଉ ଥରେ, ମୋକୁଳେ ଚାଳିଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତାଲଭି ବନପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ତେବେ ଏହା ଥିଲା ଅନୁପ୍ରାସ ଅଳଙ୍କାର। ଏଠାରେ ପ୍ରଥମ ଏବଂ ଦ୍ୱିତୀୟ ପାଦରେ କ, ଚ, ର ଏବଂ ପ ବ୍ୟଞ୍ଜନ ବର୍ଣ୍ଣର ବହୁବାର ଆବୃତ୍ତି ହୋଇଛି। ଠିକ୍ ସେମିତି ଦ୍ୱିତୀୟ ପାଦରେ ପ, ଳ ଏବଂ ଚତୁର୍ଥ ପାଦରେ ର ଏବଂ ଚ ର ଏକାଧିକ ବାର ଆବୃତ୍ତି ହୋଇଛି। ଏହା ହେଉଛି ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ, ଯଥା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଏଇଭଳି ଅନେକ ପ୍ରକାର ଅନୁପ୍ରାସ ଅଳଙ୍କାର ଅଛି। ତେବେ ଯମକ ଅଳଙ୍କାର, ଦ୍ୱିତୀୟ ଅଳଙ୍କାର ହେଉଛି ଯମକ। ଯମକ ମଧ୍ୟ ଏକ ଶବ୍ଦାଳଙ୍କାର। ଏଥିରେ କ'ଣ ହେବ? ଅନୁପ୍ରାସ ଅଳଙ୍କାରରେ ଅକ୍ଷରର ବାରମ୍ବାର ବ୍ୟବହାର ହେଉଥିଲା, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଅକ୍ଷରର ବାରମ୍ବାର ବ୍ୟବହାର ହେଉଥିଲା। କିନ୍ତୁ ଯମକରେ କ'ଣ ହେବ? ଯମକରେ ଗୋଟିଏ ଶବ୍ଦର ବାରମ୍ବାର ବ୍ୟବହାର ହେବ। ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଥିବ, କିନ୍ତୁ ସେ ଶବ୍ଦଟିର ଅର୍ଥ ସମାନ ହେଇନଥିବ। ଶବ୍ଦଟି ଏକା ହେଇଥିବ, କିନ୍ତୁ ତାହାର ଅର୍ଥ ଭିନ୍ନ ଭିନ୍ନ ହୋଇଥିବ। ତେଣୁ ଏଠାରେ ଯମକ ଅଳଙ୍କାରରେ କ'ଣ କହିଲା? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଅର୍ଥାତ୍ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେବ, କିନ୍ତୁ ଅର୍ଥ ହେଉଛି ଭିନ୍ନ। ଏକ ପ୍ରକାର ଶବ୍ଦ ବାରମ୍ବାର ଲେଖା ହୋଇଥିବ, କିନ୍ତୁ ଅର୍ଥ ଅଲଗା। ଏକ ପ୍ରକାର ଅର୍ଥ ହେବନି। ଶବ୍ଦ ଏକ ପ୍ରକାର ହେଲେ ମଧ୍ୟ ଅର୍ଥ ଏକ ପ୍ରକାର ହେବ ନାହିଁ। ତାହେଲେ ଉଦାହରଣ କ'ଣ? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଅର୍ଥାତ୍ ଏଠାରେ ଉପର ପାଦଟିରେ ନଳିନୀ ଶବ୍ଦର ତିନିଥର ବ୍ୟବହାର କରାଯାଇଛି, କିନ୍ତୁ ଅର୍ଥ ସମାନ ନୁହେଁ। ଦ୍ୱିତୀୟ ପାଦରେ ଭ୍ରମର ଶବ୍ଦର ତିନିଥର ବ୍ୟବହାର କରାଯାଇଛି, କିନ୍ତୁ ଅର୍ଥ ଅଲଗା। ପ୍ରଥମ ପାଦରେ ଥିବା ନଳିନୀ ଏକ ସମ୍ବୋଧନ ପଦ। ପ୍ରଥମ ପାଦରେ ଥିବା ନଳିନୀ ହେଉଛି ଏକ ସମ୍ବୋଧନ ପଦ। ନଳିନୀ ଏଠାରେ କ'ଣ ନା, ନଳିନୀ କହିଲେ ଏକ ସୁନ୍ଦରୀ ନାରୀ, ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ। ନାରୀ ଚାରି ପ୍ରକାରର, ଯେମିତିକି ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ, ଏଇଭଳି ଭାବରେ ଚାରି ପ୍ରକାରର ନାରୀ ରହିଥାନ୍ତି। ତେବେ ଏହା ହେଉଛି ପଦ୍ମିନୀ ଜାତୀୟ ନାରୀଙ୍କୁ ନଳିନୀ ବୋଲି ସମ୍ବୋଧନ କରାଯାଏ, କାରଣ ନଳିନ ଶବ୍ଦର ଅର୍ଥ ମଧ୍ୟ ପଦ୍ମ। ଦ୍ୱିତୀୟରେ ନଳିନ ଶବ୍ଦର ଅର୍ଥ ପୁଷ୍କରିଣୀ। ତୃତୀୟରେ ନଳିନ ଶବ୍ଦର ଅର୍ଥ ହେଉଛି ପଦ୍ମ। ତାହେଲେ ତିନିଥର ନଳିନୀ ବ୍ୟବହାର କରାଯାଇଛି, ହର୍ଷେଇ ଦୀର୍ଘଇ ଅଲଗା ଅଲଗା ଅଛି। ତେଣୁ ପ୍ରଥମ ନଳିନୀର ଅର୍ଥ ହେଉଛି ଜଣେ ନାରୀ, ସୁନ୍ଦରୀ ନାରୀ, ନଳିନୀ, ନଳିନୀରେ ପୂରିତ। ଦ୍ୱିତୀୟରେ ନଳିନୀ ହେଉଛି ପୁଷ୍କରିଣୀ, ତୃତୀୟରେ ନଳିନୀରେ ପୂରିତ। ତାହେଲେ ପୁଷ୍କରିଣୀଟି ନଳିନୀରେ ପୂରିତ, ପଦ୍ମରେ ପୂର୍ଣ୍ଣ ହୋଇଯାଇଛି। ସେହିପରି ଦ୍ୱିତୀୟ ପାଦରେ କ'ଣ ଲେଖା ହେଇଛି? ଭ୍ରମନ୍ତି ଭ୍ରମରେ। ଭ୍ରମନ୍ତି ମାନେ ଭ୍ରମଣ କରନ୍ତି। ଭ୍ରମରେ ଅର୍ଥ ହେଉଛି ଭ୍ରମର ମାନେ, ଭଁର ମାନେ। ଦ୍ୱିତୀୟ ଭ୍ରମର କହିଲେ କ'ଣ? ଭୁଲରେ। ଭ୍ରମ, ଭ୍ରମ ମାନେ ଭୁଲ।
ଆଚ୍ଛା, ଭ୍ରମରମାନେ ଭୁଲରେ ଭ୍ରମଣ କରନ୍ତି। ଭ୍ରମରେ ଅର୍ଥ ହେଉଛି ଭଉଁରୀରେ। ଏ ଶୋଭିତ ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ, ଦେଖରେ ନଳିନୀ, ହେ ସୁନ୍ଦରୀ ରମଣୀୟ ଜାତୀୟ ନାରୀ, ଦେଖ। କ'ଣ ଦେଖ? ନଳିନୀ, ନଳିନୀରେ ପୂରିତ ପୁଷ୍କରିଣୀଟି ପଦ୍ମରେ ପୂର୍ଣ୍ଣ ହୋଇଛି। ତେବେ ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଅର୍ଥାତ୍ ଭ୍ରମଣ କରନ୍ତି। କେଉଁମାନେ ଭ୍ରମଣ କରନ୍ତି? ଭଅଁରମାନେ ଭ୍ରମଣ କରନ୍ତି। କିପରି? ଭୁଲରେ ଭ୍ରମଣ କରନ୍ତି। ପୁନର୍ବାର କେଉଁଠି ନା ଭଉଁରୀ, ଯେଉଁ ସ୍ଥାନରେ ଭଉଁରୀ ଖେଳି ଯାଇଛି ସେହି ସ୍ଥାନରେ ଭ୍ରମଣ କରୁଛନ୍ତି। ଯମକ ର ଗୋଟିଏ ଉଦାହରଣ ସରିଲା, ଆଉ ଗୋଟିଏ ଉଦାହରଣ ଆମେ ପଢ଼ିବା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ତେବେ ଏଇଟା ଜଗତେ କେବଳ ଜନେ ହସିବେ, ବଳଦେବ ରଥ ଲେଖିଛନ୍ତି। ଏହାର ପରବର୍ତ୍ତୀ ପଦ ମଧ୍ୟ ରହିଛି। ତେଣୁ ତା ଭିତରୁ ଗୋଟାଏ ପଦ ମଧ୍ୟରୁ ଦୁଇଟି ପାଦକୁ ନେଇ ଏଠାରେ ଗୋଟିଏ ପଦ କରାଯାଇଛି। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ପ୍ରଥମରେ ବରଜୀବ, ବରଜୀବ ହେଉଛି ଗାଈ, ଶ୍ରେଷ୍ଠ ପଶୁ। ବରଜୀବ ରସେ, ତାହେଲେ ଗାଈର ରସ କ'ଣ? କ୍ଷୀର। ବରଜୀବ ରସ ଅର୍ଥାତ୍ ଗାଈର କ୍ଷୀର। ଦ୍ୱିତୀୟ ପାଦରେ କ'ଣ? ବରଜି ବରସେ। ବରଜି ମାନେ କ'ଣ? ବର୍ଜନ କରିବା ବା ତ୍ୟାଗ କରିବା। ବରସେ, ବରସେ ଅର୍ଥ କ'ଣ? ଗୋଟେ ବର୍ଷ। ତେଣୁ ଏଠାରେ ବରଜି ବରସେ, ବରଜି ବରସେ ଦୁଇ ପ୍ରକାର ଅର୍ଥ ପ୍ରଦାନ କଲା। ତେବେ ଯେଉଁଠାରେ ଏକ ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରଦାନ କରେ, ସେଠାରେ ହିଁ ଯମକ ହୋଇଥାଏ। ଆଉ ଗୋଟିଏ ଉଦାହରଣ ଦେଲା ଗ, ଅହମିକର ତାପନାଶେ ଶୋଭା ସାରସ ଚକ୍ରେ, ଅହମିକର ତାପନାଶେ ଶୋଭା ସାରସ ଚକ୍ରେ। ଏହା ଲାବଣ୍ୟବତୀ। ଦେଖ, ଗୋଟିଏ ଗୋଟିଏ ଶବ୍ଦ ଦୁଇ ଦୁଇ ଥର ବ୍ୟବହାର କରାଯାଇଛି, କିନ୍ତୁ ଅର୍ଥ ତାହାର ଭିନ୍ନ। ଅହମିକର ତାପନାଶେ ଶୋଭା ସାରସ ଚକ୍ରେ, ଅହମିକର ତାପନାଶେ ଶୋଭା ସାରସ ଚକ୍ରେ। ଅକ୍ଷର ଦୃଷ୍ଟିରୁ ଦେଖିଲେ ଉଭୟ ପାଦର ବର୍ଣ୍ଣମାନ ପୁରା ସମାନ, କିନ୍ତୁ ଅର୍ଥ ଦୃଷ୍ଟିରୁ ତାହା ଭିନ୍ନ। ପ୍ରଥମ ପାଦର ଅର୍ଥ ଆମେ ଜାଣିବା। ଅହ, ଅହି, ଅହି କହିଲେ ସାପ, ଅହି ମକର। ଏହା ମୁଁ ଅହମିକର ପଢ଼ିଛି, ତାହା ଅହି ମକର। ଅହି କହିଲେ ସାପ, ମକର କହିଲେ କୁମ୍ଭୀର, ତାପ କହିଲେ ଦୁଃଖ, ସାରସ କହିଲେ ପଦ୍ମ, ଚକ୍ରେ କହିଲେ ସମୂହରେ। ତେବେ ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ତାପରେ କ'ଣ? ଦ୍ୱିତୀୟ ପାଦରେ ଅହି ମକର ସୂର୍ଯ୍ୟ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଅହି ମକର କହିଲେ ସୂର୍ଯ୍ୟ, ତାପ କହିଲେ ଉଷ୍ମତା, ସାରସ କହିଲେ ହଂସ, ଚକ୍ରେ କହିଲେ ଚକ୍ର ବାକାଦିରେ ବା ମଣ୍ଡଳୀରେ। ତେବେ ଏହିଠାରେ ଯମକ ଅଳଙ୍କାର କ'ଣ କଲା ନା ଦୁଇ ଦୁଇଟି ଶବ୍ଦ ବା ଗୋଟିଏ ଶବ୍ଦର ବାରମ୍ବାର ବ୍ୟବହାର ହୋଇଛି ଏବଂ ଅର୍ଥ ଭିନ୍ନ ପ୍ରକାରର ହୋଇଛି। ତେବେ ଏହି ଯମକ ଅଳଙ୍କାର ମଧ୍ୟ ପାଞ୍ଚ ପ୍ରକାରର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ତାପରେ ଆମେ ପଢ଼ିବା ଶ୍ଳେଷ। ଶ୍ଳେଷ ଅଳଙ୍କାର କେଉଁଟା? ଯେଉଁଠାରେ ଗୋଟିଏ ଶବ୍ଦ, ଏହା ଯମକ ଅଳଙ୍କାରର ଠିକ୍ ବିପରୀତ। ଯମକ ଅଳଙ୍କାରରେ କ'ଣ ହେଉଥିଲା ନା ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଉଥିଲା, କିନ୍ତୁ ଏଠି କ'ଣ ହେଉଛି? ଶ୍ଳେଷରେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହେବନି। ଯମକରେ ଯେମିତି ବାରମ୍ବାର ବ୍ୟବହାର ହେଉଥିଲା, ସେମିତି ବାରମ୍ବାର ବ୍ୟବହାର ହେବନି, ଥରେ ମାତ୍ର ବ୍ୟବହାର ହେବ, କିନ୍ତୁ ଅର୍ଥ ଅଲଗା। ଶ୍ଳେଷ ଅଳଙ୍କାର ହେଉଛି ସେହି ଅଳଙ୍କାର ଯେଉଁଥିରେ କି ଏକମାତ୍ର ଶବ୍ଦ ଥରେ ମାତ୍ର ବ୍ୟବହାର ହୋଇଥିବ, କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ପ୍ରଦାନ କରୁଥିବ। ତେଣୁ ଆମେ ପଢ଼ି ନେବା କ'ଣ ଦେଇଛି ଶ୍ଳେଷର ସଂଜ୍ଞା। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ଗୋଟିଏ ଶବ୍ଦ ବ୍ୟବହାର ହେଇଥିବ କିନ୍ତୁ ତାହାର ଅର୍ଥ ଅଧିକା ହେଇଥିବ, ଗୋଟିଏରୁ ଅଧିକା, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଳିଷ୍ଟ ପଦ କୁହାଯାଏ। ଯେଉଁ ପଦଟି ଅନେକ ପ୍ରକାର ଅର୍ଥ ଦେବ, ତାହାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିବା। ଶ୍ଳେଷ ଅଳଙ୍କାର ତିନି ପ୍ରକାରର, ଯଥା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଓ ଭଙ୍ଗାଭଙ୍ଗ ଶ୍ଳେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପ୍ରକାଶ କଲେ ସେଠାରେ ଅଭଙ୍ଗ ଶ୍ଳେଷ ହେବ।
ତାହେଲେ ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଏବଂ ଭଙ୍ଗାଭଙ୍ଗ ଶ୍ଳେଷ। ଯେଉଁଠାରେ ଆମେ ଶବ୍ଦକୁ ନ ଭାଙ୍ଗିକି ଅଲଗା ଅର୍ଥ ବାହାର କରିଦେବା, ତାହା ହେଉଛି ଅଭଙ୍ଗ ଶ୍ଳେଷ। ଯେଉଁଠାରେ ଭାଙ୍ଗିକିନା ଶବ୍ଦକୁ ଅଲଗା ଅର୍ଥ କରିବା, ତାହା ହେଉଛି ସଭଙ୍ଗ ଶ୍ଳେଷ। ଏବଂ ଯେଉଁଠାରେ ଉଭୟ ଅଭଙ୍ଗ ଏବଂ ସଭଙ୍ଗ ମିଶାମିଶି ହୋଇ ରହିବେ, ତାହାକୁ ଭଙ୍ଗାଭଙ୍ଗ ଶ୍ଳେଷ ବୋଲି କୁହାଯିବ ବା ସଭଙ୍ଗାଭଙ୍ଗ ଶ୍ଳେଷ ବୋଲି କୁହାଯିବ। ତେବେ ଉଦାହରଣ ଗୋଟେ ପଢ଼ିନେବା। ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏହା ଶ୍ଳେଷ ଅଳଙ୍କାର। କାହିଁକି ନା ଏଠାରେ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହାର ହୋଇଛି, କିନ୍ତୁ ଅର୍ଥ ତାହାର ଅଲଗା। ଏହା ବୈଦେହୀଶ ବିଳାସ, ଉପେନ୍ଦ୍ର ଭଞ୍ଜକର ବୈଦେହୀଶ ବିଳାସରୁ ଆସିଅଛି। ଯେତେବେଳେ ସୂପର୍ଣ୍ଣଖା ନାମକ ମାୟାବୀ ନାରୀ ଆସି ରାମଚନ୍ଦ୍ରଙ୍କୁ ବିବାହ କରିବାକୁ ଅଡ଼ି ବସିଥିଲା, ସେତେବେଳେ ରାମଚନ୍ଦ୍ର କ'ଣ କରିଥିଲେ ନା ନିଜର ସାନ ଭାଇ ବା ନିଜର ସାନ କନିଷ୍ଠ ରାଜକୁମାରଙ୍କୁ ପାଖକୁ, ଲକ୍ଷ୍ମଣଙ୍କ ପାଖକୁ ଏହି ମାୟାବୀ ନାରୀକୁ ପଠାଇ ଦେଇଥିଲେ ଏବଂ ମାୟାବୀ ନାରୀ ହାତରେ ଗୋଟିଏ ପତ୍ରରେ ଲେଖି ଦେଇଥିଲେ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଅର୍ଥାତ୍ ବାବୁରେ ବାବୁ, ନାକ ଶିରିଦାନ, ନାକ ଶିରି କହିଲେ ନାକକୁ ସୌନ୍ଦର୍ଯ୍ୟ, ଦାନ କହିଲେ ଦେବା, ଏହି ଯୋଗ୍ୟ ଯୋଷା, ଯୋଗ୍ୟ ଯୋଷା କହିଲେ ଏହି ଯୋଗ୍ୟ ନାରୀର ନାକକୁ ସୌନ୍ଦର୍ଯ୍ୟ ପ୍ରଦାନ କର। ବିହର କାନନ କର ଆଲିଙ୍ଗନକୁ। ବିହର କାନନ, ବିହର ମାନେ ବିହରଣ କର, ବୁଲ। କେଉଁଠି ବୁଲ? କାନନରେ, ଜଙ୍ଗଲରେ ବିହରଣ କର। କର ଆଲିଙ୍ଗନକୁ, ଏହି ଯୋଗ୍ୟ ନାରୀକୁ ଆଲିଙ୍ଗନ କର, ତାହାର ନାକ ଏବଂ କାନକୁ ସୌନ୍ଦର୍ଯ୍ୟ ପ୍ରଦାନ କର ଏବଂ ଏହାକୁ ଗ୍ରହଣ କର, ଅର୍ଥାତ୍ ଏହାକୁ ବିବାହ କର। ଏହାକୁ ବୁଝାଇ ଶ୍ରୀରାମ ନିଜର ପାଖରୁ ସୂପର୍ଣ୍ଣଖାଙ୍କୁ ପଠାଇ ଦେଇଥିଲେ ଲକ୍ଷ୍ମଣଙ୍କ ପାଖକୁ। ତେବେ ସୂପର୍ଣ୍ଣଖା ଲକ୍ଷ୍ମଣଙ୍କ ପାଖକୁ ଗଲା ପରେ ଏଇ ପତ୍ରଟି ଦେଇଥିଲେ, କିନ୍ତୁ ଏହାର ଅର୍ଥ ଲକ୍ଷ୍ମଣ ଅଲଗା ପ୍ରକାରେ ବୁଝିଥିଲେ। କିପରି? ବାବୁ ନାକ ଶିରି ଦା, ବାବୁ ନାକ ଶିରି ଦା ନ ଯୋଗ୍ୟ ଯୋଷାକୁ, ଅର୍ଥାତ୍ ବାବୁରେ ନାକ ଶିରି ଦା, ନାକ ଶିରି ଦା କହିଲେ ନାକର ସୌନ୍ଦର୍ଯ୍ୟକୁ ଦା, ଦା କହିଲେ ଛେଦନ କର। ବାବୁ ନାକ ଶିରି ଦା, ଏହି ନାରୀର ନାକର ସୌନ୍ଦର୍ଯ୍ୟକୁ ଛେଦନ କର। ନ ଯୋଗ୍ୟ ଯୋଷାକୁ, ଆମେ ଦା ପର୍ଯ୍ୟନ୍ତ ପଢ଼ିଛେ, ନ ଯୋଗ୍ୟ ଯୋଷାକୁ, ନ ଯୋଗ୍ୟ ମାନେ ଅଯୋଗ୍ୟ, ଏହି ଅଯୋଗ୍ୟ ନାରୀର ନାକକୁ ଛେଦନ କର। ବିହର କାନନ, ବିହର କହିଲେ ବିହରଣ, କିନ୍ତୁ ଏଠାରେ ବିହର କହିଲେ କ'ଣ ନା କାନନ ମଧ୍ୟରେ ବିହର କହିଲେ ଫୋପାଡ଼ି ଦିଅ। ବିହର କାନ, ସରି, ବିହର କାନ ନ କର ଆଲିଙ୍ଗନକୁ। ବିହର କାନ, ବିହର କାନ ମାନେ ହରଣ କର। କ'ଣ ହରଣ କର? କାନ। ବିହର କାନ ମାନେ କାନକୁ ହରଣ କର, ନାକକୁ କାଟିଦିଅ, କାନକୁ ହରଣ କର। ନକର ଆଲିଙ୍ଗନକୁ, ବିହର କାନ ନ କର ଆଲିଙ୍ଗନକୁ, ଅର୍ଥାତ୍ ଆଲିଙ୍ଗନ ନ କରି ଏଭଳି ଗୋଟେ ଅଯୋଗ୍ୟ ନାରୀର ନାକ ଏବଂ କାନକୁ କାଟିଦିଅ ଏବଂ ତାକୁ ଜଙ୍ଗଲରେ ଛାଡ଼ିଦିଅ। ତେବେ ଏହା ଥିଲା ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାରରେ ଏହିପରି ଭାବରେ ଗୋଟିଏ ପ୍ରକାର ଶବ୍ଦ ବ୍ୟବହାର ହୋଇଥିବ, କିନ୍ତୁ ଅନେକ ଅର୍ଥ ପ୍ରକାଶ କରୁଥିବ। ତାପରେ ଆମେ ପଢ଼ିବା ଅର୍ଥାଳଙ୍କାର। ତେବେ ଅର୍ଥାଳଙ୍କାର କ'ଣ? ପ୍ରଥମେ ଅର୍ଥାଳଙ୍କାର ଭିତରେ ଆସିଲା ଉପମା। ଯେଉଁ ବାକ୍ୟରେ ଉପମାନ, ଉପମେୟ ଏବଂ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ଯେଉଁଠାରେ ଉପମାନ, ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ସାଦୃଶ୍ୟ ପରିଲକ୍ଷିତ ହୁଏ, ସେହିପରି ସ୍ଥାନରେ ଉପମା ଅଳଙ୍କାର ହୋଇଥାଏ। ଅର୍ଥାତ୍ ଉପମେୟ କ'ଣ ଏବଂ ଉପମାନ କ'ଣ ପ୍ରଥମେ ଆମେ ବୁଝିବା। ଉପମା ଅଳଙ୍କାର ବୁଝିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଉପମେୟ କ'ଣ ଏବଂ ଉପମାନ କ'ଣ। ଉପମାନ କ'ଣ? ଉପମାନ ହେଉଛି ଏକ ପ୍ରସିଦ୍ଧ ବସ୍ତୁ ଯାହାକୁ କି ସମସ୍ତେ ଜାଣନ୍ତି, ଯେମିତିକି ଜହ୍ନ, ଯେମିତିକି ସୂର୍ଯ୍ୟ, ଯେମିତିକି ପଦ୍ମ, ଏଗୁଡ଼ା ହେଉଛି ଉପମାନ। କିନ୍ତୁ ଉପମେୟ କହିଲେ କ'ଣ ନା ଯାହାକୁ ତୁଳନା କରାଯାଏ ବା ଯାହାକୁ ତୁଳନା ଦିଆଯାଏ, ତାହା ହେଉଛି ଉପମେୟ। ଉପମେୟ ହେଉଛି ଏକ ଅପ୍ରସିଦ୍ଧ ବସ୍ତୁ। ମନେକର ଆମେ କହିବା ସେ ଝିଅଟିର ମୁଖ ଚନ୍ଦ୍ର ପରି ସୁନ୍ଦର, ତାହେଲେ ଏଠି ଚନ୍ଦ୍ର ହେଉଛି ଉପମାନ। କାହିଁକି ନା ଚନ୍ଦ୍ର ହେଉଛି ସମସ୍ତଙ୍କ ଦ୍ୱାରା ଜଣାଶୁଣା, ତେଣୁ ଚନ୍ଦ୍ର ହେଉଛି ଉପମାନ। ତେବେ ଉପମେୟ ତାହେଲେ କିଏ? ଝିଅଟିର ମୁଖ ହେଉଛି ଉପମେୟ, କାରଣ ଆମେ ଝିଅଟିର ମୁଖକୁ ମାନେ ଉପମା ଦେଲେ। ତେଣୁ ଉପମେୟ କ'ଣ, ଉପମାନ କ'ଣ ଜାଣି ହେଲା। ତେବେ ସାଦୃଶ୍ୟବୋଧକ ଶବ୍ଦ ବ୍ୟବହାର ହେଇଥିବ ସେଥିରେ। ସାଦୃଶ୍ୟବୋଧକ ଶବ୍ଦ କ'ଣ? ପରି, ତୁଲ୍ୟ, ଯେହ୍ନେ, ଯେସନ, ସରି, ଯଥା, ତଥା, ଏସବୁ ବ୍ୟବହାର ହେଇଥିବ ଏବଂ ଉପମାନ ଏବଂ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ସେଠାରେ ଉପମା ଅଳଙ୍କାର ହେବ। ତେବେ ଉପମେୟ ଉପମାନ କ'ଣ ଜାଣିଲେ? ଉପମେୟ ଉପମାନ ଭିତରେ ଗୋଟେ ସାଧାରଣ ଧର୍ମ ମଧ୍ୟ ଥାଏ। ସାଧାରଣ ଧର୍ମ କ'ଣ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କହନ୍ତି। ଯେଉଁ ସାଧାରଣ ଗୁଣ, ମନେକର ଝିଅଟିର ମୁଖ ଚନ୍ଦ୍ର ପରି ସୁନ୍ଦର, ତାହେଲେ ଝିଅଟିର ମୁଖଟି ଯେମିତି ଚନ୍ଦ୍ରଟି ମଧ୍ୟ ସେମିତି। ଚନ୍ଦ୍ର ଯେପରି ସୁନ୍ଦର, ଝିଅଟିର ମୁଖ ମଧ୍ୟ ସେପରି ସୁନ୍ଦର। ତେଣୁ ଏଠାରେ ମୁଖ ଏବଂ ଚନ୍ଦ୍ରର ସାଧାରଣ ଗୁଣ ହେଉଛି କ'ଣ? ତାର ସୌନ୍ଦର୍ଯ୍ୟ। କାରଣ ଝିଅଟିର ମୁଖର ସୌନ୍ଦର୍ଯ୍ୟକୁ ଆମେ ଚନ୍ଦ୍ରର ସୌନ୍ଦର୍ଯ୍ୟ ସହିତ ତୁଳନା କଲେ। ତେଣୁ ଏଠାରେ ସାଧାରଣ ଗୁଣ ହେଉ, ସାଧାରଣ ଧର୍ମ ହେଉଛି ସୌନ୍ଦର୍ଯ୍ୟ। ତେବେ ଉପମାବାଚକ ଶବ୍ଦ କେଉଁ ଗୁଡ଼ିକ? ଉପମାବାଚକ ଶବ୍ଦ ହେଉଛି କେଉଁ ଗୁଡ଼ିକ ନା ଯଥା, ଯେହ୍ନେ, ପରି, ତୁଲ୍ୟ, ଯେସନ, ଏଗୁଡ଼ିକ ଆମେ ଏଥିରେ ପଢ଼ିଛେ। ଉପରେ ଉପମା ଅଳଙ୍କାର ହୁଏ। ସାଦୃଶ୍ୟବୋଧକ ଶବ୍ଦ ବା ଉପମାବାଚକ ଶବ୍ଦ ଏଗୁଡ଼ିକ: ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା। ତେବେ ଆମେ ଦେଖିନେବା ଉଦାହରଣ। ଉଦାହରଣ କରେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କ'ଣ କରାଗଲା ନା ଖଣ୍ଡ ଖଣ୍ଡ ଧଳା ମେଘକୁ ବୋଇତ ସହିତ ତୁଳନା କରାଗଲା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ନୀଳ ଆକାଶରେ, ସୁନୀଳ ଅମ୍ବର କହିଲେ ଆକାଶ, ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଏପରି ଭାସମାନ ହେଉଛନ୍ତି ଯେମିତି ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯେମିତିକି ନୀଳ ସମୁଦ୍ର ଭିତରେ ଧଳା ଧଳା ବୋଇତ ସବୁ ଭାସି ଯାଉଛନ୍ତି। ଧଳା ଧଳା ଖଣ୍ଡ ମେଘ ଗୁଡ଼ିକ ଏପରି ଭାସି ଯାଉଛନ୍ତି ନୀଳ ଆକାଶ ଗର୍ଭ ଭିତରେ, ଯେମିତିକି ନୀଳ ସମୁଦ୍ର ଗର୍ଭ ଭିତରେ ବୋଇତ ଗୁଡ଼ିକ ଭାସି ଯାଉଛନ୍ତି। ତାହେଲେ ଏଠାରେ ଉପମେୟ କିଏ ଏବଂ ଉପମାନ କିଏ? କାହାକୁ ଏଠାରେ ତୁଳନା ଦିଆଗଲା? ଖଣ୍ଡ ଖଣ୍ଡ ଧଳା ମେଘକୁ ତୁଳନା ଦିଆଗଲା, ତାହେଲେ ତାହା ହେଉଛି ଉପମେୟ। କାହା ସହିତ ତୁଳନା କରାଗଲା? ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ କାହା ସହିତ ତୁଳନା କରାଗଲା ନା ନୀଳ ସମୁଦ୍ର ବା ନୀଳ ସମୁଦ୍ରରେ ଭାସୁଥିବା ଧଳା ବୋଇତ ସହିତ ତୁଳନା କରାଗଲା। ତେଣୁ ଏଠାରେ ବୋଇତ ହେଉଛି ଉପମାନ ଏବଂ ଖଣ୍ଡ ଖଣ୍ଡ ଧଳା ମେଘ ହେଉଛି ଉପମେୟ। ତେବେ ଏଠାରେ ଉପମାବାଚକ ଶବ୍ଦଟି କିଏ? ଯଥା। ସାଧାରଣ ଧର୍ମ କିଏ? ଭାସିବା। କାରଣ ଖଣ୍ଡ ଖଣ୍ଡ ଧଳା ମେଘ ଆକାଶରେ ଭାସୁଛି, ଏପଟେ ବୋଇତ ଗୁଡ଼ିକ ସମୁଦ୍ରରେ ଭାସୁଛନ୍ତି। ତେଣୁ ସାଧାରଣ ଧର୍ମ ହେଉଛି ଭାସିବା। ତେବେ ଆମେ ଜାଣିପାରିଲେ ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣ ପଢ଼ିନେବା। ଏହା ଏକ ସୁନ୍ଦର ଉଦାହରଣ, ଚନ୍ଦ୍ରଭାଗା କାବ୍ୟରୁ ଆସିଅଛି, ରାଧାନାଥ ରାୟ ଲେଖିଛନ୍ତି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ପରା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ କ'ଣ ହେଇଛି ନା ଆମେ ତିନୋଟି ଜିନିଷ ସହିତ ଗୋଟିଏ ଜିନିଷକୁ ତୁଳନା କରିଛେ। ଏଠାରେ ଉପମାନ କିଏ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା। ଚପଳା କହିଲେ କ୍ଷଣପ୍ରଭା ବା ବିଦ୍ୟୁତ ବା ବିଜୁଳି। ଆଉ ଉପମେୟ ହେଉଛି ଅବଳା। ଅବଳା କହିଲେ ନାରୀ, ଜଣେ ଝିଅ। ତେବେ ଉପମେୟ ମାନ ହେଲେ କିଏ? ଏଇ ଉପର ତିନୋଟି ଯାକ ଯାହା ସହିତ ତୁଳନା କରାଯାଇଛି। ଅବଳା, ଅବଳାକୁ ବା ନାରୀଟିକୁ ଯାହା ସହିତ ତୁଳନା କରାଯାଇଛି, କାହା ସହିତ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା ସହିତ ତୁଳନା କରାଯାଇଛି। ତାହେଲେ ଏଇ ପଦଟିର ଅର୍ଥ ଆମେ ବୁଝିନେବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ପ୍ରଭାତୀ ତାରା ବା ପାହାନ୍ତି ତାରା ଯେମିତି ସୂର୍ଯ୍ୟଙ୍କ କିରଣ ପଡ଼ିଲା ମାତ୍ରେ ସେମାନେ ଆଉ ଆମକୁ ଦୃଶ୍ୟମାନ ହୁଅନ୍ତିନି, ଆକାଶରେ କୁଆଡ଼େ ହଜିଯାଆନ୍ତି। ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ଆମର ଜୀବାତ୍ମା ମୃତ୍ୟୁ ପରେ ପରମାତ୍ମାଙ୍କ ଚରଣରେ ଯେମିତି ମିଶିଯାଏ। ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ। ଚପଳା କହିଲେ ବିଜୁଳି। ବିଜୁଳି ଯେତେବେଳେ ମାରେ, ସେତେବେଳେ ସେ କ୍ଷଣ ପ୍ରଭା ତାକୁ କୁହାଯାଏ। ସେ କ୍ଷଣିକ ସମୟ ପାଇଁ ଉପସ୍ଥିତ ହୁଏ ଏବଂ ପୁଣି ଆକାଶରେ କୁଆଡ଼େ ହଜିଯାଏ। ଠିକ୍ ସେମିତି ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଅର୍ଥାତ୍ ଗୋଟିଏ ଝିଅ ସମୁଦ୍ରରେ ବୁଡ଼ିଗଲା ଆଉ ସେ ସେମିତି ନୀଳ ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ଅର୍ଥାତ୍ ଜଳର ନୀଳ ତରଙ୍ଗରେ ସେ ମିଶିଗଲା। ଅର୍ଥାତ୍ ଏଇଟା ଲେଖାଯାଇଛି କାଳିଜାଇକୁ ପ୍ରକାଶ କରିବା ପାଇଁ। ଏହା କାଳିଜାଇ ଉପରେ ପ୍ରସଙ୍ଗଟି ଲେଖାଯାଇଛି। ଯେମିତି ଜାଇ କ'ଣ କଲା ନା ନୀଳ ତରଙ୍ଗରେ ମିଶିଗଲା ବା ହଜିଗଲା। କାହାପରି? ପ୍ରଭାତୀ ତାରା ଯେମିତି ରବି କିରଣରେ ମିଶିଯାଏ, ଜୀବାତ୍ମା ଯେମିତି ପରମାତ୍ମା ଚରଣରେ ମିଶିଯାଏ, ଚପଳା ଯେମିତି ନୀଳ ଜଳଦଙ୍ଗରେ ମିଶିଯାଏ, ଯେ ଠିକ୍ ସେହିପରି ଅବଳା କ'ଣ ହେଲା? ନୀଳ ତରଙ୍ଗରେ ମିଶିଗଲା। ତେବେ ଏଠାରେ ଉପମାବାଚକ ଶବ୍ଦ ଗୁଡ଼ିକ ହେଉଛନ୍ତି ଯଥା ଓ ତଥା। ଏବଂ ସାଧାରଣ ଧର୍ମ ହେଉଛି କ'ଣ ନା ଲୀନ ହେବା ବା ମିଶିଯିବା। ଏଠି ସବୁଥିରେ ମିଶିଯିବା କଥା ଲେଖା ହେଇଛି, ତେଣୁ ସାଧାରଣ ଧର୍ମ ହେଉଛି ମିଶିଯିବା। ତେଣୁ ଉପମାନ ହେଉଛନ୍ତି କିଏ କିଏ? ଉପର ତିନୋଟି ଯାକ ହେଉଛନ୍ତି ଉପମାନ ଏବଂ ଉପମେୟ ହେଉଛି ଅବଳା। ତାପରେ ଆମେ ପଢ଼ିବା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଏକ ଅର୍ଥାଳଙ୍କାର। ଉତ୍ପ୍ରେକ୍ଷାରେ କ'ଣ ହୁଏ? ଉପମେୟ ଏବଂ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉପମେୟ କିଏ? ଉପମେୟ ହେଉଛି ଅପ୍ରସିଦ୍ଧ ବସ୍ତୁ ବା ଆମ ପାଖରେ ଥିବା ବସ୍ତୁ, ଯାହାକୁ ଆମେ ପ୍ରକୃତ ବସ୍ତୁ ବୋଲି କହୁ, ଯାହାକୁ ତୁଳନା ଦିଆଯାଏ। ଉପମାନ ହେଉଛି କିଏ? ଅପ୍ରକୃତ ବସ୍ତୁ ବା ଯେଉଁଟା ଆମର ଆମେ ସମସ୍ତେ ଜାଣୁ ଅପ୍ରକୃତ ବସ୍ତୁ କିନ୍ତୁ ପ୍ରସିଦ୍ଧ ବସ୍ତୁ, ଯେମିତିକି ଜହ୍ନ। ଜହ୍ନଟା ଗୋଟେ ଅପ୍ରକୃତ ବସ୍ତୁ, କାରଣ ଆମେ ଚାହିଁଲେ ଜହ୍ନକୁ ଛୁଇଁ ପାରିବାନି, ତାହା ଅପ୍ରକୃତ ବସ୍ତୁ। ତେଣୁ ଏଠାରେ ଉପମେୟ ଏବଂ ଉପମାନ ମଧ୍ୟରେ ସମ୍ଭାବନା ବା ତର୍କଣା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ସମ୍ଭାବନା ମାନେ ଏମିତିକି ସତେ ଯେପରିକି, ମାନେ ସତେ ଯେପରିକି ଏହା ହୋଇଛି କି, ସତେ ଯେପରି ସେ ବଡ଼ ହେଇଯାଇଛି କି, ସତେ ଯେପରି ସେ ପାଣିରେ ମିଶି ଯାଇଛି କି, ସତେ ଯେପରି ସେ ଫୁଲଟି ଫୁଟିଛି କି। ତେଣୁ ଏହିପରି ମାନେ ସମ୍ଭାବନା, ବାସ୍ତବ ହେଇପାରେ ନ ହେଇପାରେ। ତାହେଲେ ଏହି ଅଳଙ୍କାରରେ କ'ଣ କରାଯାଏ? ସତେ କି, କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହାର କରାଯାଏ। ଉତ୍ପ୍ରେକ୍ଷାବାଚକ ଶବ୍ଦ କେଉଁ ଗୁଡ଼ାକ? ସତେ କି, ସତେ ଅବା, କିବା, ବା, ବୋଧେ, ସିନା, କି। ଉଦାହରଣ ଦେଖିନେବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଅର୍ଥାତ୍ ଶ୍ୱେତାଙ୍ଗ ଚଢ଼େଇ ଗୁଡ଼ିକ, ଶ୍ୱେତାଙ୍ଗ କହିଲେ ଧଳା ରଙ୍ଗର ଚଢ଼େଇ ଗୁଡ଼ିକ ଏପରି ଦେଖାଯାଉଛନ୍ତି। କେଉଁପରି? ସତେ ଯେପରି ନୀରଭେଦୀ କିବା ଉଠେ ଐରାବତ। ସମୁଦ୍ର ଭିତରେ ନୀରଭେଦୀ, ନୀର ମାନେ ଜଳ, ଜଳକୁ ଭେଦ କରି ସତେ ଅବା ଐରାବତ କହିଲେ ପାହାଡ଼, ସତେ ଅବା ଯେମିତି ଗୋଟିଏ ଧଳା ପାହାଡ଼ ଉପରକୁ ଉଠି ଆସିଛି, ଠିକ୍ ସେମିତି ଶ୍ୱେତାଙ୍ଗ ଚଢ଼େଇ ଗୁଡ଼ିକ ଉଡ଼ି ବୁଲୁଛନ୍ତି। କେଉଁଠି ନା ଆକାଶରେ ଉଡ଼ି ବୁଲୁଛନ୍ତି ବା ସମୁଦ୍ର ଉପରେ ଉଡ଼ି ବୁଲୁଛନ୍ତି। ତାହା କିପରି ଦେଖାଯାଉଛନ୍ତି? ଯେମିତିକି ସମୁଦ୍ର ଉପରେ ଗୋଟେ ପାହାଡ଼ଟେ ଉଠି ଆସିଛି କି। କିବା, କିବା ହେଉଛି ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏହା ଚିଲିକା ରାଧାନାଥ ରାୟଙ୍କ କବିତାରୁ ଆସିଅଛି, କାବ୍ୟରୁ। ତାପରେ ରୂପକ। ରୂପକ ହେଉଛି କ'ଣ ନା ଉପମା ହେଉଛି ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ। ଉତ୍ପ୍ରେକ୍ଷା ହେଉଛି ଉପମାନ ଉପମେୟ ମଧ୍ୟରେ ସମ୍ଭାବନା ବା ତର୍କଣା। ରୂପକ ହେଉଛି ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ।
ଅଭେଦ କଥିତ ହେଲେ ସେଠାରେ ରୂପକ ଅଳଙ୍କାର ହୁଏ। ତାହେଲେ ଉପମାନ ଏବଂ ଉପମେୟ ମଧ୍ୟରେ କ'ଣ ହେବ ନା ଅଭେଦ, କିଛି ଭେଦ ରହିବନି, ତାହେଲେ ଯାଇକି ଏହା ହେବ ରୂପକ ଅଳଙ୍କାର। ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକରେ କିନ୍ତୁ ଅଭେଦ କଳ୍ପନା କରାଯାଇଥାଏ, ଅର୍ଥାତ୍ ଦୁଇଟା ଯାକୁ ପ୍ରାୟ ସମାନ କରିଦିଆଯାଇଥାଏ। ଉଦାହରଣ ସ୍ୱରୂପ କ'ଣ? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତପସ୍ୱିନୀ କାବ୍ୟ, ଗଙ୍ଗାଧର ମେହେର। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତାହେଲେ ଏଠାରେ କ'ଣ କରାଯାଇଛି? ଦରିଦ୍ରତା ଏବଂ ପଙ୍କକୁ ତୁଳନା କରାଯାଇନି, ଏଠାରେ ସାଦୃଶ୍ୟ କଥିତ ହେଇନି କି ସମ୍ଭାବନା ବା ତର୍କଣା ହେଇନି। କ'ଣ କରାହେଇଛି ନା ସିଧା କୁହାଯାଇଛି କ'ଣ? ଦରିଦ୍ରତାଟା ହେଉଛି ପଙ୍କ, ଅର୍ଥାତ୍ ଦରିଦ୍ରତା ହେଉଛି ପଙ୍କ ସହିତ ସମାନ। ଦରିଦ୍ରତା ହେଉଛି ପଙ୍କ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜୀବନ ହେଉଛି ଗୋଟେ ସର। ଜୀବନ ଯଦି ହେଉଛି ଗୋଟେ ପୁଷ୍କରିଣୀ, ତାହେଲେ ଦରିଦ୍ରତାଟା ହେଉଛି ଏଥିରେ କ'ଣ? ପଙ୍କ। ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ ଜଞ୍ଜାଳରେ ଜଳର, ସରି, ଜଞ୍ଜାଳରେ ଜଳଦ ଆଉ ଜଳର ଜଳଦରେ ଜଳର ଆରୋପଣ କରାଯାଇଛି। ଜଳଦ କହିଲେ ସମୁଦ୍ର। ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଅର୍ଥାତ୍ ଏହି ସମୁଦ୍ର, ଜୀବନ ରୂପକ ସମୁଦ୍ରରେ ଜଞ୍ଜାଳ ରୂପକ ଜଳ, ଏହି ଜଞ୍ଜାଳ ରୂପକ ଜଳରେ ଆମେ ବଞ୍ଚିଛେ। କିପରି ନା ଆବିଳ ଉଦର, ଆମ ପେଟ କଷ୍ଟକୁ ସହିକି ଆମେ ବଞ୍ଚିଛେ। ତେବେ ଖରେ ଆଉ ଗୋଟିଏ ରୂପକ ଅଳଙ୍କାର ପଢ଼ିବା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇମାତ୍ର ଭାଇ ତାର। ଆଉଥରେ ପଢ଼ି ନେଉଛି। କବିତା ବନିତା କବିତା ପିତା, କବି କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇମାତ୍ର ଭାଇ ତାର। ରସକଲ୍ଲୋଳ କାବ୍ୟ, ଦୀନକୃଷ୍ଣ ଦାସ। ଏଠାରେ କ'ଣ କରାହେଇଛି ନା ଏଠାରେ କବିତାରେ କବିତାଠାରେ ବନିତାକୁ, କବିଙ୍କଠାରେ ପିତାକୁ, କହିବା ଲୋକଠାରେ ଉପମାତାକୁ, ଗୁଆଁରଠାରେ ବଇମାତ୍ର ଭାଇର, ବୈମାତ୍ରେୟ ଭାଇର ଆରୋପଣ କରାଯାଇଛି। ତାପରେ କ'ଣ ଆଉ ଗୋଟିଏ ଉଦାହରଣ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ ଏହା ପଦ୍ମ କବିତା, ଭକ୍ତକବି ମଧୁସୂଦନଙ୍କର। ତେବେ ଏଠାରେ କ'ଣ କରାଯାଇଛି ନା କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ତେବେ କଳୁଷକୁ ପଙ୍କ ସହିତ ତୁଳନା କରାଯାଇଛି। କଳୁଷ କହିଲେ ପାପ, ଆଉ ପାପଟା ହେଉଛି କ'ଣ? ସିଧା ପଙ୍କ। ପଙ୍କ ସହିତ ତାକୁ ତୁଳନା କରାଯାଇନି, ସିଧା କୁହାଯାଇଛି ଯେ ପାପଟା ହେଉଛି ପଙ୍କ। ତାହେଲେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କଳୁଷ ପଙ୍କରେ ମୁଁ ଏତେ ମାତ୍ରାରେ ବୁଡ଼ି ଯାଇଛି ଯେ ତୋ ସହିତ ମୁଁ ସରି ହୋଇପାରିବି ନାହିଁ। କିଏ? ପଦ୍ମକୁ ଭକ୍ତକବି ମଧୁସୂଦନ କହୁଛନ୍ତି ଯେ ରେ ପଦ୍ମ, ମୁଁ ତୋ ସହିତ ସରି ହୋଇପାରିବି ନାହିଁ। ତାପରେ ଆମେ ଦେଖିବା ପ୍ରଶ୍ନାବଳୀ। ଅଳଙ୍କାର କାହାକୁ କୁହାଯାଏ? ଅଳଙ୍କାର ହେଉଛି ଯେଉଁ ଉପାଦାନ ସାହିତ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ, ତାହାକୁ ଅଳଙ୍କାର କୁହାଯାଏ। ସାହିତ୍ୟରେ ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ? ସାହିତ୍ୟରେ ଅଳଙ୍କାର ଦୁଇ ପ୍ରକାର, ଗୋଟିଏ ହେଉଛି ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। 3, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଏହା ହେଉଛି ଅନୁପ୍ରାସ ଅଳଙ୍କାର। ଉପମାନ କାହାକୁ କହନ୍ତି? ଉପମାନ ହେଉଛି ଏକ ଅପ୍ରସିଦ୍ଧ ବସ୍ତୁ ଏବଂ ଏହା ହେଉଛି, ସରି, ଉପମାନ ହେଉଛି ଏକ ପ୍ରସିଦ୍ଧ ବସ୍ତୁ ବା ଗୋଟିଏ ଅପ୍ରକୃତ ବସ୍ତୁ ଯାହାକୁ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ। ଉପମେୟ କାହାକୁ କହନ୍ତି ନା ଯାହାକୁ କବିତା ଭିତରେ ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ। ଉପମେୟ ହେଉଛି ଗୋଟିଏ ପ୍ରକୃତ ବସ୍ତୁ ଏବଂ ଏହା ହେଉଛି ଏକ ଅପ୍ରସିଦ୍ଧ ବସ୍ତୁ, କିନ୍ତୁ ପ୍ରକୃତ, ଅର୍ଥାତ୍ ଆମେ ତାକୁ ଛୁଇଁ ପାରିବା ବା ଦେଖିପାରିବା, ତାହା ଆମ ପାଖରେ ଅଛି। 6, ଉପମାବାଚକ ଶବ୍ଦର ତିନି ଗୋଟି ଉଦାହରଣ ଦିଅ। ଉପମାବାଚକ ଶବ୍ଦ ଅର୍ଥାତ୍ ଯଥା, ଯେହ୍ନେ, ପରି, ତୁଲ୍ୟ ଏଗୁଡ଼ିକ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରେ କବିତାଂଶରେ ରେଖାଙ୍କିତ ପଦଗୁଡ଼ିକୁ କେଉଁ ଅଳଙ୍କାରରେ ପ୍ରଯୁକ୍ତ? ଏହା ହେଉଛି ରୂପକ ଅଳଙ୍କାର, କାରଣ ଜାତି ପ୍ରେମକୁ ବହ୍ନି ବୋଲି କୁହାଯାଇଛି। ଏଠାରେ ଜାତି ପ୍ରେମ ବହ୍ନି ମଧ୍ୟରେ ଅଭେଦ କଥିତ ବା କଳ୍ପିତ ହୋଇଛି।
8, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଳିଳେ ସଲିଳେ। ଏହା ହେଉଛି ଯମକ ଅଳଙ୍କାର, କାରଣ ଏକ ପ୍ରକାର ଶବ୍ଦର ବାରମ୍ବାର ବ୍ୟବହାର କରାଯାଇଛି। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଏହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର, କାରଣ ଏଠାରେ ଅବା ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହାର କରାଯାଇଛି ଏବଂ ଉପମେୟ ଏବଂ ଉପମାନ ମଧ୍ୟରେ ସମ୍ଭାବନା ବା ତର୍କଣା କରାଯାଇଛି। ଏଠାରେ ଅବା କି ପ୍ରକାର ଶବ୍ଦ ପଚାରିଛି? ଅବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଗୋଟିଏ ଉପମା ଅଳଙ୍କାରରେ ସାଧାରଣ ଧର୍ମବାଚକ ପଦ ଦର୍ଶାଅ। ସାଧାରଣ ଧର୍ମବାଚକ ପଦ ଉଦାହରଣଟି ଲେଖିଦେବ, ଯେମିତିକି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ସାଧାରଣ ଧର୍ମ ହେଉଛି କ'ଣ? ଭାସିବା। ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି। ଏଠାରେ କେଉଁ ଅଳଙ୍କାର ହେଉଛି? ଏହା ହେଉଛି ଅନୁପ୍ରାସ ଅଳଙ୍କାର। 12, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି। ଏହା ଏଠାରେ କିଏ ଉପମେୟ ଏବଂ ଉପମାନ କିଏ? କୀର୍ତ୍ତି ସୌରଭ, କୀର୍ତ୍ତି ହେଉଛି ଉପମେୟ ଏବଂ ସୌରଭ ହେଉଛି ଉପମାନ, କାରଣ ସୌରଭ ହେଉଛି ଏକ ପ୍ରସିଦ୍ଧ ବସ୍ତୁ, କିନ୍ତୁ କୀର୍ତ୍ତି ହେଉଛି ଏକ ଅପ୍ରସିଦ୍ଧ ବସ୍ତୁ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? ଉପମେୟ କୁହାଯାଏ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଡ୍ୟାସ୍ ଅଳଙ୍କାର ହୁଏ। ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକା, ତାହେଲେ ସେଠାରେ ସେଟା ଶ୍ଲେଷ ଶବ୍ଦ ବୋଲି, ଶ୍ଲେଷ ଅଳଙ୍କାର ହେଲା ବୋଲି କୁହାଯାଏ। ରୂପକ ଅଳଙ୍କାରର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଉଦାହରଣ ଦିଅ। ବହିରୁ ଦେଖି ଲେଖିନେବ। ଅନୁପ୍ରାସ ଅଳଙ୍କାର କାହାକୁ କହନ୍ତି, ଉଦାହରଣ ଦେଇ ବୁଝାଅ। ଶ୍ଲେଷ ଅଳଙ୍କାରର ଗୋଟିଏ ଉଦାହରଣ ଦେଇ ବୁଝାଅ। ତେବେ ଏଥିରେ କିପରି ଲେଖିବ ଏହାକୁ ନା, ପ୍ରଥମେ ରୂପକ ଅଳଙ୍କାର ଲେଖିବ, ରୂପକ ଅଳଙ୍କାର କାହାକୁ କୁହାଯାଏ, ତାପରେ ଗୋଟିଏ ଉଦାହରଣ ଦେବ। ଖରେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ, ଗୋଟିଏ ଉଦାହରଣ ଦେବ। ଉଦାହରଣ ଥିଲା ତାହାର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ତାର ଅର୍ଥ ଏବଂ ଉଦାହରଣ ଦେଇ ଲେଖିବ। ଗରେ ଶ୍ଲେଷ ଅଳଙ୍କାରର ଗୋଟିଏ ଉଦାହରଣ ଦେଇ ବୁଝାଅ। ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ ଏବଂ ତାହାର ଗୋଟିଏ ଉଦାହରଣ ଲେଖିବ। ଏହା ଥିଲା ତୁମର ଆଜିର ଅଳଙ୍କାରର ବିଷୟ। ଧନ୍ୟବାଦ।